ନା କେଉଁଠି କୌଣସି ଗୋଟେ ପ୍ରକାର RI ଆଉ ତତ୍କାଳୀନ ତହସିଲଦାରଙ୍କର ଛକାପଞ୍ଝା ନୀତିରୁ ଲକ୍ଷାଧିକ ଟଙ୍କାର କାଠକୁ 5000 ଟଙ୍କାରେ ନିଲାମ କରାହେଇଛି ବୋଲି ରସିଦ ବୁଲୁଛି। ତେଣୁ ସେ ରସିଦ ବଳରେ କାଠ ମାଫିଆ ସକ୍ରିୟ ହୋଇକରି ଏ ଗଛକୁ ବର୍ତ୍ତମାନ ମୂଳରୁ କାଟିବା ପାଇଁ ଯୋଜନା କରିଛନ୍ତି। ବର୍ତ୍ତମାନ 3-4 ଜଣ ଲୋକ ଲଗେଇ ସେ ଗଛକୁ କାଟୁଛନ୍ତି।
ବେଧଡ଼କ ଚାଲିଛି ଗଛ କଟା। ଗ୍ରାମ୍ୟ ଜଙ୍ଗଲରୁ ବେଧଡ଼କ ଚାଲିଛି ମୂଲ୍ୟବାନ ଗଛ କଟା। ପ୍ରଶାସନ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କ୍ଷୟ ହେଉଛି ଜଙ୍ଗଲ। ଗ୍ରାମବାସୀଙ୍କ ବିରୋଧକୁ ଖାତିର କରୁନାହାନ୍ତି କାଠ ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଗରାମ ରାଜସ୍ୱ ସର୍କଲ ତୁଳଙ୍ଗ ଗ୍ରାମ ପଞ୍ଚାୟତ ନରୁଆ ଗ୍ରାମ ବେଲଦଣ୍ଡା ଗ୍ରାମ ପୋଖରୀକୁ ଲାଗି ରହିଛି 231 ନମ୍ବର ପ୍ଲଟରେ ଥିବା ଗ୍ରାମ୍ୟ ଜଙ୍ଗଲ। ଏହି ଗ୍ରାମ୍ୟ ଜଙ୍ଗଲ ସୁରକ୍ଷିତ ଜମିରେ ୟୁକାଲିପଟାସ, ଆକାଶିଆ ଓ ବଡ଼ ବଡ଼ ମୂଲ୍ୟବାନ ଚାକୁଣ୍ଡା ଗଛ ଥିବା ବେଳେ କାଠ ମାଫିଆଙ୍କ ଦୃଷ୍ଟି ପଡ଼ିଛି।
RI ଗରାମ ସର୍କଲ, ତହସିଲଦାର ତହସିଲ ତିର୍ତ୍ତୋଲ। ଆମର ଏ ନରୁଆ ଗ୍ରାମରେ ଥିବା ଗ୍ରାମର ଗ୍ରାମ୍ୟ ଜଙ୍ଗଲର ସଂରକ୍ଷଣ ଥିବା ତିନୋଟି ଚାକୁଣ୍ଡା ଗଛକୁ ଜୋର ଜବରଦସ୍ତ ଗତ 22/5/2022ରେ ଗାଁର କିଛି ଲୋକ ଆଉ କିଛି କାଠ ମାଫିଆ ମିଶିକିରି ଏ ଗଛକୁ କାଟୁଥିଲେ। ଆମେ ସେଇଟା ତତ୍କାଳୀନ ତହସିଲଦାର ଆଉ RIକି ତା'ର ବିରୋଧ କରିଥିଲୁ। ବିରୋଧ କରିବା ସତ୍ତ୍ୱେ ସେ ତାକୁ ଅଟକାଇଥିଲେ ଆଉ ସିଜ୍ କରିକିରି କାଠ ଗଡ଼ି ସିଜ୍ କରାହେଇକିରି ବନ୍ଦ କରାହେଇଥିଲା। ତାପରେ କ'ଣ ହେଲା ନା କେଉଁଠି କୌଣସି ଗୋଟେ ପ୍ରକାର RI ଆଉ ତତ୍କାଳୀନ ତହସିଲଦାରଙ୍କର ଛକାପଞ୍ଝା ନୀତିରୁ ଲକ୍ଷାଧିକ ଟଙ୍କାର କାଠକୁ 5000 ଟଙ୍କାରେ ନିଲାମ କରାହେଇଛି ବୋଲି ରସିଦ ବୁଲୁଛି। ତେଣୁ ସେ ରସିଦ ବଳରେ କାଠ ମାଫିଆ ସକ୍ରିୟ ହୋଇକରି ଏ ଗଛକୁ ବର୍ତ୍ତମାନ ମୂଳରୁ କାଟିବା ପାଇଁ ଯୋଜନା କରିଛନ୍ତି। ବର୍ତ୍ତମାନ 3-4 ଜଣ ଲୋକ ଲଗେଇ ସେ ଗଛକୁ କାଟୁଛନ୍ତି। ତେଣୁ କାଟିବାରୁ ଆମେ ଆକୁ ତାକୁ ବିରୋଧ କରୁଛୁ କାଲିଠାରୁ। ବିରୋଧ କାଲି ବିରୋଧ କରିବା ସତ୍ତ୍ୱେ କାଲି ମଧ୍ୟ ଗଛ କଟାଯାଇଥିଲା। ଲୁଚେଇକିରି ରାତିରେ ନେଇଯାଇଛନ୍ତି, ପାଖାପାଖି 50-60 ହଜାର ଟଙ୍କାର ଗଛ କାଠ ନେଇଯାଇଛନ୍ତି। ଆଉ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର କାଠ ଏଠି ପଡ଼ିକି ରହିଛି, ଆପଣମାନେ ଦେଖିପାରୁଥିବେ ଲକ୍ଷାଧିକ ଟଙ୍କାର କାଠ ସରଞ୍ଜାମ ସବୁ ବର୍ତ୍ତମାନ କଟା ସରଞ୍ଜାମ ସବୁ ପଡ଼ିଛି। RI ତାକୁ ଆସି ସିଜ୍ କରୁନାହାନ୍ତି କି ତହସିଲଦାର ତାପରେ କୌଣସି। ଆମେ କାଲି ସବୁ ରିପୋର୍ଟ କରିଥିଲୁ। RI ଆଜି ଆସି ବାରଣ କରିଥିଲେ। ବାରଣ କରିଥିବା ସତ୍ତ୍ୱେ ପୁଣି ବର୍ତ୍ତମାନ କରାଯାଉଛି। ତହସିଲଦାର ବର୍ତ୍ତମାନ ରିପୋର୍ଟ ମାଗିଛନ୍ତି RIକି। RIକି ଆମେ ପୁଣି ଥରେ ନିବେଦନ କରୁଛୁ ଆସିକିରି ମେସିନ୍। ବର୍ତ୍ତମାନ ଦାବି କରୁଛୁ, ଯେଉଁ ଲୋକମାନେ ଆକୁ କାଠ ମାଫିଆ ଆକୁ କଟାକଟି କରୁଛନ୍ତି, ଯେଉଁମାନେ ଆକୁ ବେଆଇନ ଭାବେ କାଟୁଛନ୍ତି, ସେମାନଙ୍କୁ ଦଣ୍ଡ ବିଧାନ କରାଯାଉ ଆଉ ତାଙ୍କର ଜିନିଷପଟା ସବୁ ସିଜ୍ କରାଯାଉ, କାଠ ଯାକ ସବୁ ସିଜ୍ କରାଯାଉ, ସବୁ ଗଭର୍ଣ୍ଣମେଣ୍ଟକୁ ଯାଉ।
ଜଙ୍ଗଲ ଜମି ପାଖକୁ ଲାଗିଥିବା ଜମି ମାଲିକଙ୍କୁ ହାତ କରି କାଠ ମାଫିଆମାନେ ବଡ଼ ବଡ଼ ମୂଲ୍ୟବାନ ଗଛ କାଟି ନେଉଥିବା ନରୁଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ତହସିଲ ପ୍ରଶାସନ ନିକଟରେ ଗତବର୍ଷ ମେ ମାସରେ ଅଭିଯୋଗ କରାଯାଇଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଚଞ୍ଚକତା କରି ଜାଲ କାଗଜପତ୍ର ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛଗୁଡ଼ିକୁ କାଟି ନେଉଥିବାର ଅଭିଯୋଗ ଆଣିଛନ୍ତି ନରୁଆ ଗ୍ରାମବାସୀ।
ଅଭିଯୋଗ କ'ଣ, ଆମର ଗୋଚରରେ ଗଛ, କାହା ଜାଗା ଉପରେ ବି ଗଛ ନାହିଁ। ଆଉ ସେ ଗଛ ବନ୍ଦ ହେଇଥା, RI ବନ୍ଦ କରିଥିଲେ। ଆଉ ସେ ଗଛ ପୁଣି କଟା ହେଉଛି କେମିତି? କେମିତି ପୁଣି ସେ ଇଏ ହେଲା, RI ତାକୁ ପରମିସନ୍ ଦେଲେ ଯେ ତାକୁ କାଟିବା ପାଇଁ? ଆମେ ତ କେହି ଜାଣିଲୁନି, ଗ୍ରାମବାସୀ କେହି ଜାଣିବେନି। ତେମେ ମନକୁ ମନ ତମେ ଇଏ କରିଦେବ। ଆମେ ଚାହୁଁଛୁ ଆମ ଜାଗା ଗଛଟା ଆମର ରହିବା ଦରକାର, ଆମ ବେଲ ପୋଖରୀ ଗଛଟା ରହିବା ଦରକାର। ଆମେ ଗଛ କାଟିବା ପାଇଁ ଆମେ ଚାହୁଁନା।
ପରିବେଶ ସୁରକ୍ଷା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଥିବା ବେଳେ ଏଠାରେ ଚାଲିଛି ବେଧଡ଼କ ଗଛ କଟା। ଗ୍ରାମବାସୀଙ୍କ ଅଗୋଚରରେ ମିଛ ନିଲାମର ମିଛ କାଗଜପତ୍ର ପ୍ରସ୍ତୁତ କରି କାଠ ମାଫିଆମାନେ ଗଛ କାଟି ଚାଲିବା ଘଟଣା ପ୍ରଶାସନିକ ଅଧିକାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ନମୁନା ସାଜିଛି।
ମୁଁ କହୁଛି 5 ଜାଗା 1000 ମଜୁରୀ ଦେବି, ଚାଲିଛୁ। ଆଉ କ'ଣ, ତୁ ବସିଲେ ତତେ ପଇସା ଦେବି, ତୁମେ ସେଇଆ କରୁଛ। ମୁଁ କାମ ଯିବିନି, ମୁଁ ସେଠି କାଟିବିନି, ତୁ ଆଉ ଯୋଉଠି।
ଗଛ କଟା ଚାଲିଥିବା ବେଳେ ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇ ଆମେ ଘଟଣାସ୍ଥଳରେ ପହଞ୍ଚିବାରୁ କାଠ କଟା ସରଞ୍ଜାମ ଛାଡ଼ି ଗଛ କଟାଳି ଘଟଣାସ୍ଥଳରୁ ଛାଡ଼ି ପଳାଇଥିଲେ। ଗ୍ରାମ ରାଜସ୍ୱ ନିରୀକ୍ଷକ ଗଛ କଟା ବନ୍ଦ କରିଥିବା କହୁଥିବା ବେଳେ ତହସିଲଦାର କ୍ୟାମେରା ଆଗରେ ନ କହି ପଦକ୍ଷେପ ନେବେ ବୋଲି ଫୋନରେ ଉତ୍ତର ରଖିଛନ୍ତି। ନରୁଆ ଗ୍ରାମବାସୀ କାଠ ମାଫିଆଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ବେଆଇନ ଗଛ କଟାକୁ ଗ୍ରାମବାସୀ ବିରୋଧ କରୁଥିବା ବେଳେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ସାଙ୍ଗେ ସାଙ୍ଗେ ପଠାଅ।
ତୁ ବସିଲେ ତତେ ପଇସା ଦେବି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।